ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଆକ୍ଚୁଆଲି ହେଉଛି ସଣ୍ଡେର ବ୍ଲଗ୍ଟା। ଏଇଟା ମୋର ରହିଯାଇଥିଲା, କାରଣ ମୁଁ 2-3 ଦିନ ହେବ ମୋ ମୋବାଇଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟିକେ ଅପଲୋଡ଼ କରିପାରିନଥିଲି। 2-4 ଦିନର ଭିଡ଼ିଓ ବି ମୋର ରହିଯାଇଥିଲା ପେଣ୍ଡିଙ୍ଗ ଗୁଡ଼ା, ସେଇଗୁଡ଼ାକୁ ମୁଁ ସେ ଆଗେ ଟିକେ ତାକୁ ସବୁ ଅପଲୋଡ଼ କରିଦେଉଛି। ତ ଏଇଟା ହେଉଛି ମୋର ସଣ୍ଡେ ଦିନର ବ୍ଲଗ୍। ତ ସଣ୍ଡେ ଦିନ ସକାଳୁ ସକାଳୁ ଉଠିକି ସବୁ କାମ କିଛି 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 ମାନେ ଅଧାରୁ ଅଧିକ କାମ ସରାସରି ହେଇଗଲାଣି, ମାନେ ଭାତ ଫାତ ରୋଷେଇ ସରିଗଲାଣି। ଆଉ ରୁହି ବି ଉଠିକି ଗାଧା ପାଧା କରିକି ଖାଇକି ରେଡ଼ି ହେଇଗଲାଣି। ଆଉ ତାପରେ ଆମେ ଟିକେ ଚାଲିଲୁ ଏବେ ଆଉ ମାର୍କେଟ। ସେତେବେଳକୁ ହେଇଥିଲା, ସରି, 7:45, 8ଟା ପାଖାପାଖି ହେଇଥିଲା। ଆଉ ତା ଭିତରେ ବି ସବୁ କାମ ଆମର ସରିଗଲାଣି। ତ ଏଇଠି ଆମେ ଆସିଥିଲୁ ଟିକେ ମାର୍କେଟିଂ ପାଇଁ। ମାର୍କେଟିଂରେ କ'ଣ ହେଇଛି ନା, ମାର୍କେଟିଂ ପାଇଁ ନୁହଁ ତ, ଯାଇଛୁ ଆମେ ଏଇଠି ଆମର ମଞ୍ଚେଶ୍ୱର ଯେଉଁ ରେଲୱେ ମାର୍କେଟ ଇଏ ଭିଏସ୍ଏସ୍ ନଗର ଯେଉଁ ରେଲୱେ ଲେବୁଲ୍ କ୍ରସିଂ, ତା ଏପଟ ସାଇଡ଼୍ଟା ମଞ୍ଚେଶ୍ୱର ଯେଉଁ ମାଛ ମାର୍କେଟ, ସେଠିକି ଯାଇଥିଲୁ। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଆସିଲୁ ଏଇଠି ମାଛ ଇଏ ନେବା ପାଇଁ। ତ ଏଇଠି ନେଇଯାଉଛି ମୁଁ, ଏଇଠି ଟିକେ ଚୁନା ମାଛ ଇଏ ନେଉଛି। ଆଉ ୟା ପରେ ଆଉ ରୁହି ଖାଇବା ପାଇଁ ସେଠୁ ଟିକେ ଆଣିଲୁ ଚୁଙ୍ଗୁଡ଼ି ମାଛ, ମାନେ ଅଳ୍ପ। ସେ ଏଇଟା ଦେଶୀ ନଈ ଚିଙ୍ଗୁଡ଼ି ଇଏ ଥିଲା। ଆଉ ତାପରେ ଚାଲନ୍ତୁ, ଏଇଠି ଟିକେ ଟିକେ ଆପଣମାନଙ୍କୁ ଟିକେ ମାଛ ଇଏ ଦେଖେଇ ଦେଉଛି। ଏଇଠି ମୁଁ ଟିକେ ବାଛୁଥିଲି। ତ ଚାଲନ୍ତୁ, ତାପରେ ଯିବା ଘରକୁ। ଘରକୁ ଗଲା ପୂର୍ବରୁ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି ଏଇଠି ସବୁ ମାଛ ମାର୍କେଟ। ମାନେ ଆଜ୍ଞା, ଆକ୍ଚୁଆଲି ଏବେ କାର୍ତ୍ତିକ ମାସ ଇଏ ଚାଲିଛି ବୋଲି ଲୋକ ବି ଅଛନ୍ତି, କିନ୍ତୁ ଏତେ ସକାଳୁ ବି ଲୋକ ଗହଳି ଇଏ ନାହାନ୍ତି। ଆଉ ଲୋକ ଟିକେ 9ଟା 10ଟା ବେଳକୁ ପ୍ରବଳ ଗହଳି ହୁଅନ୍ତି। ତାପରେ ତଥାପି କାର୍ତ୍ତିକ ମାସରେ ଲୋକ ବି ଖାଉଛନ୍ତି ଇଏ। ତାପରେ ଆମର ପଞ୍ଚକ ଇଏ ତ କରାହୁଏ, 5 ଦିନ ଛଡ଼ା ହୁଏ। ତାପରେ ଏଇଠି ଦେଖନ୍ତୁ, ସବୁ କେତେ ଲୋକ ସବୁ ଆସିକି ଏଠି ବି ନେଇଗଲେଣି। ମାନେ ମାଛ ବାଲାଙ୍କ ପାଖରେ ବି ଆଉ ବେଶୀ ସେମାନେ ବି ଆଣୁନାହାନ୍ତି ଇଏ, ଆଉ ଅଳ୍ପ ଅଳ୍ପ ବି ଥିଲା। ତ ଏମିତି ଇଏ ଥିଲା। ତ ରୁହିକି ଏଠି ଦେଖନ୍ତୁ, ରୁହି ଏଠି ଗୋଟେ କ'ଣ ଇଏ କରିକି କହୁଛି। ତ ଚାଲନ୍ତୁ, ସେଠୁ କ'ଣ ପଡ଼ିଥିଲା ସେ କହୁଛି। ତାପରେ ଚାଲନ୍ତୁ, ଏବେ ଯିବା ଆମେ ଘରକୁ। ଘରେ ଗଲା ପରେ ଟିକେ କାମ ବି ସାରିବାର ଅଛି, କାରଣ ମୁଁ ଟିକେ ଯିବା ବି ଅଛି, ଯିବାର ଅଛି ଟିକେ ମାର୍କେଟ ଆଡ଼େ ବି। ମାର୍କେଟ ମାନେ ୟୁନିଟ୍ ୱାନ୍ ମାର୍କେଟ ଆଡ଼େ କିଛିଟା ଜିନିଷ ଏମିତି ଛୋଟ ମୋଟ ଥିଲା କାମ। ଆଉ ତ ଚାଲନ୍ତୁ, ଏଇଟା ଘରକୁ ଯିବା ବାଟଟା, ଏଇଟା ଆପଣମାନଙ୍କୁ ମୁଁ ଟିକେ ଦେଖେଇଥିଲି ଭିଡ଼ିଓ କରିକି। ତ ଏବେ ଆସିକି ଆମେ ଘର ପାଖାପାଖି ପହଞ୍ଚି ଗଲୁଣି। ତାପରେ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲେ ରୋଷେଇବାସ ସାରିକି ତାପରେ ଆମକୁ ଯାଇକି କୁଆଡ଼େ ଯିବାକୁ ହେବ। ତାପରେ ଏଇଠି ଆମେ ଆସିକି ପହଞ୍ଚିଗଲୁ। ତ ଏଇଠି ରୁହି ଆସିକି ଗାଡ଼ି ଉପରେ ବସିଛି, ଯାହାକି କହୁଛି ମୁଁ ଏଠି ଗାଡ଼ିରୁ ଓହ୍ଲେଇବି ନାହିଁ। ସେଇ ଜିଦି ସେ ଧରିକି ଏଇଠି ବସିଥିଲା।
ମାମା, ଗାଡ଼ିରୁ ପଡ଼ିଯିବୁ ଓଲଟା।
ନିଜେ ଚଢ଼ିବା, ନିଜେ ଓହ୍ଲେଇବା ଶିଖ ହେଲା। ସବୁବେଳେ
ତ ଏଇଠି ଆସିକି ଘର ଖୋଲିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଏବେ ଯିବା ଟିକେ ପୋଛାପୋଛି କରିକି ତାକୁ ରୋଷେଇବାସ ବି ସାରିଦେବା। ରୋଷେଇବାସ ସରିଲା ପରେ ଯାଇକି ତାପରେ ଯାହା କାମ ଇଏ ହେବ। ତ ଚାଲନ୍ତୁ, ଆଉ କାରଣ ସନ୍ଧ୍ୟା ବେଳକୁ ୱେଟ୍ କରିବାକୁ କିଛି ନାହିଁ, ଦ୍ୱିପହର ସନ୍ଧ୍ୟା ବେଳକୁ। ଏବେ 2 ଦିନ ହେଲାଣି ଟିକେ ବର୍ଷା ବର୍ଷି ବି ହେଇଯାଉଛି, ମାନେ ସନ୍ଧ୍ୟା ହେଲା ବେଳକୁ ହିଁ ଉଠେଇକି ଆସୁଛି, ବର୍ଷା ହେଉଛି ସେଥିପାଇଁ। ତ ଏଇଠି ମୁଁ ଆଉ ଟିକେ ଦେଖେଇ ପାରିଲିନି, କାରଣ ମୁଁ ଏପଟେ ଟିକେ କାମରେ ବ୍ୟସ୍ତ ଥିଲି ଆଉ ମୋବାଇଲ ବି ଟିକେ ଚାର୍ଜ ନଥିଲା, କାରଣ ଯିବାର ଅଛି, ସେଥିପାଇଁ ମୁଁ ଟିକେ ମୋବାଇଲ ଚାର୍ଜରେ ବସେଇ ଦେଇଥିଲି। ତ ଏଇଠି ଆସିକି ମୁଁ ଏ ଚିଙ୍ଗୁଡ଼ି ଇଏ ଭଜା ଭଜି କରିକି ତା ସହିତ ଥିଲା ଫୁଲକୋବି, ଚିଙ୍ଗୁଡ଼ି, ଆଳୁ, ଆଉ ତାକୁ ଇଏ କରିକି ଏଠି ରୋଷେଇ ଅଲରେଡ଼ି ହେଇଗଲାଣି ତରକାରୀ। ଆଉ ରୁହି ବି ସିଏ ବି କହିଲା ବି ସିଏ ବି ଖାଇଦେବ ଭାତରେ ତରକାରୀ, ମାଛ ତରକାରୀ ଚିଙ୍ଗୁଡ଼ି ଇଏ ଲଗେଇ। ତ ଚାଲନ୍ତୁ, ଫାଇନାଲି ଏଇଠି ମୋର ରୋଷେଇବାସ ସରିଗଲାଣି ଅଲରେଡ଼ି। ଭାତ ଫାତ ଭଜା ଯାହା କରିବାର ଥିଲା କରିଦେଇଛି। ତାପରେ ଆମେ ବାହାରି ଗଲୁ ଟିକେ ମାର୍କେଟ ଆଡ଼େ। ତ ଚାଲନ୍ତୁ, ଏବେ ଯିବା ମାର୍କେଟ, କାରଣ ଖରା ତ ଜୋର ହେଉଛି, ଡର ବି ଲାଗୁଛି। କାରଣ ଯେତେ ଶୀଘ୍ର ଯାଇକି ସକାଳୁ ସକାଳୁ ପଳେଇଲେ ହେବ, ନହେଲେ କ'ଣ ହେଉଛି ନା 2ଟା 3ଟା ଭିତରେ କ'ଣ ହେଉଛି ନା ବର୍ଷା ଉଠେଇ ଆସୁଛି। ତ ଏଇଠି ଆସିଥିଲୁ ଆକ୍ଚୁଆଲି ଗୋଟେ ଲଣ୍ଡ୍ରି ବାସ୍କେଟ୍ ଇଏ ନେବା ପାଇଁ, ମାନେ ଏଇ ଯେଉଁ କପଡ଼ା କପଡ଼ି ଇଏ, କାରଣ ରୁହିର ଛୋଟ ଫୋଟ ଡ୍ରେସ୍ ହେଲା, ଏମିତି ଛୋଟ ଜିନିଷ ଗୁଡ଼ା ତାର ହେଲା ବେଳକୁ ଇଆଡ଼େ ସିଆଡ଼େ ପଡ଼ୁଛି, ଆଉ ଟାଇମ୍ରେ ମାନେ ଖୋଜିଲା ବେଳକୁ ଇଏ ହେଉନି। ତ ସିଏ ଏଇଠି ପ୍ଲାଷ୍ଟିକ୍ରେ ଦେଖୁଥିଲେ, ବଟ୍ ଆମର ପ୍ଲାଷ୍ଟିକ୍ରେ ଇଏ ଦରକାର ନଥିଲା। ତ ଏମିତି
କେତେ ଇଏ ଆସୁଛି?
ଟାଇପ୍ର ଦେଖୁଥିଲୁ। ତ ବଟ୍ ୟାର କ୍ୱାଲିଟି ଏତେ ମେଟେରିଆଲ୍ ଇଏ ଟିକେ ଭଲ ନଥିଲା, ତ ସେଥିପାଇଁ ଆମେ ଏଟାକୁ ନେଲୁନି। ତ ଚାଲିଲୁ ଆମେ, କାରଣ ଭିତରେ ସେ ଗୋଟେ ଦୋକାନ, ମୁଁ କହିଲି ରୁହି ତାଙ୍କ ବାପାଙ୍କୁ କି ଭିତରେ ଗୋଟେ ଦୋକାନ ଅଛି ଯେଉଁଠିକି ଟିକେ ଭଲ ମେଟେରିଆଲ୍, ଭଲ କ୍ୱାଲିଟିର ଟିକେ ରଖୁଛି, ସେଠି ଯାଇକି ଆଣିବା। ତ ସେଇଥିପାଇଁ ଆମେ ଏପଟେ ପଳେଇ ଆସିଲୁ। ତ ଚାଲନ୍ତୁ, ଏଇଟା ହେଲା ୟୁନିଟ୍ ୱାନ୍ ମାର୍କେଟ ଗଲା ବାଟରେ। ତ ୟା ପରେ ଆମେ ଭିତରକୁ ଗଲୁ, ଆଉ ଭିତରେ ଚାଲନ୍ତୁ ଯିବା। ସେ ଦୋକାନରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି। ତ ଏଇଠି ଆସିକି ପହଞ୍ଚିଗଲୁ। ଆଉ ୟା ଭିତରେ ବି ମୁଁ ଆଉ ଭିଡ଼ିଓ ଇଏ କରିନଥିଲି, କାରଣ ଏଇଠି ଆମେ କିଣାକିଣି ବି ଅଲରେଡ଼ି କରିକି ଇଏ କରିକି ଆସିଗଲୁ। ତ ଯେଉଁଟା ଦେଖେଇଲି, ସେଇଟା ଆକ୍ଚୁଆଲି ହେଇଛି କ'ଣ ନା ଟିକେ ମୋଟା ଏମିତି ଖାପି ଟାଇପ୍ର, ମାନେ କପଡ଼ା ଟାଇପ୍ର ହେଇଛି ଆଉ ଟିକେ ଭଲ ବି ହେଇଛି। ତ ୟା ଭିତରେ ମୁଁ ଆସିଲି, ଟିକେ ଡଲ୍ ଦେଖେଇ ଦେଉଛି, କେତେ ସୁନ୍ଦର ଡଲ୍ ହେଇଥିଲା। ଆଉ ରୁହି ବି ଦେଖୁଥିଲା ଏଇଠି, ସେ ଥିଲା ତାଙ୍କ ବାପାଙ୍କ ପାଖରେ। ଆଉ କିନ୍ତୁ ସେ ଦେଖିଲେ କହିବ ଯେ ନେବା ପାଇଁ, ବଟ୍ ନେବାକୁ କିଛି ନାହିଁ। ରୁହିର ମାନେ ଏସବୁ ଡଷ୍ଟ, ମାନେ ଏଇ ଯେଉଁ ୟା ଦେହରୁ ଧୂଳି ଗୁଣ୍ଡ ଫୁଣ୍ଡ ଯାହା ଉଡ଼ିବ ନା, ତାକୁ ଇଏ ହେଲେ ତାର ଟିକେ ଡଷ୍ଟ ଆଲର୍ଜି ଇଏ ରହୁଛି, ତ ସେଥିପାଇଁ ଆମେ ଆଉ ଇଏ କଲୁନି। ତ ଏଇଠି ତାପରେ ଏଇଠି ପୁଣି ସେଇ ଦୋକାନର ଭିଡ଼ିଓଟା ଯେଉଁଟା କରିଥିଲି, ମୁଁ ସେଇଟା ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି କି ଏଇ ଦୋକାନରୁ ଆମେ ନେଉଥିଲୁ ସେ ଜିନିଷଟା କିଣିକି।
ये छोटा वाला भी है।
ଆଉ ଏମିତି ଆଉ ଏଇଟା ଆପଣଙ୍କର ସିଟି ଷ୍ଟାଇଲ୍ ପାଖ ସାଇଡ଼୍ ଦୋକାନଟା ବି। ତ ଏଇଠି ଆମର କିଣାକିଣି ବି ସରିଗଲାଣି। ତ ଚାଲନ୍ତୁ ଏବେ ଯିବା। ଆଉ ଏଇଠି ସାଇଡ଼୍ରେ ବି ଆଉ ଗୋଟେ ଏଇଠି କଣ୍ଢେଇ ଦୋକାନଟା ବି ଥିଲା, ସେଇଟା ବି ଦେଖେଇ ଦେଉଛି ଆପଣମାନଙ୍କୁ।
କି ସୁନ୍ଦର ଟୟ ହେଇଛି ଦେଖିଲୁ। ମୋ ଝିଅକୁ ଗୋଟେ ସେଇ କ୍ୟାଣ୍ଡି ଡଲ୍ ଦେବି।
ଆଉ ଚାଲନ୍ତୁ ଏବେ ଯିବା ନେକ୍ସଟ। ଆଉ ମୋର ବି ଟିକେ କାମ ଅଛି। କାମ ମାନେ ମୋର ଟିକେ ସିଲେଇ ମେସିନ୍, ତାକୁ ଟିକେ ବୁଝିବାର ବି ଅଛି ମୋର। ତ ଏବେ ମୁଁ ଯିବି ଟିକେ ବାପୁଜୀ ନଗର ଆଡ଼େ। ତ ଚାଲନ୍ତୁ, ଏଇଟା ଗଲାବେଳେ ମୁଁ ଟିକେ ମାର୍କେଟର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଗୁଡ଼ା ସବୁ ପୂଜା ପାଇଁ ବି କିଛି କିଛି ଜାଗାରେ ଲକ୍ଷ୍ମୀ ପୂଜା ପାଇଁ ବି ବନ୍ଧା ହେଇଛି। ଆଉ କିଛି କିଛି ଜାଗାରେ ଯେଉଁ ଦୁର୍ଗା ପୂଜା ଇଏ ହେଇଥିଲା, ତାର ବି ଖୋଲା ଖୋଲି ଏପର୍ଯ୍ୟନ୍ତ ହେଇନି। ତ ଚାଲନ୍ତୁ, ଏବେ ମୁଁ ଚାଲିଲି ଟିକେ ବାପୁଜୀ ନଗର ଆଡ଼େ। ବାପୁଜୀ ନଗରରେ ଟିକେ ସିଲେଇ ମେସିନ୍ ମୋର ଟିକେ ପ୍ରୋବ୍ଲେମ୍ ଦେଖାଉଛି, ତାକୁ ବି ଟିକେ ବୁଝିବାର ଅଛି। ତା ସହିତ ସେଇଟା ଗୋଟେ ଦେଖାଉଥିଲେ ଇଲେକ୍ଟ୍ରୋନିକ୍ସ ମେସିନ୍ଟା, କହିଲେ କି ଆର ବହୁତ ପ୍ରକାରର ମାନେ ଆପଣ ଡିଜାଇନର ସିଲେଇ ପକାଇ ପାରିବେ ଆଉ କାଜ ପିକୋ ଫଲ୍ କରିପାରିବେ, ବଟମ୍ ଲଗେଇ ପାରିବେ, ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆଉ ଏଇଟା ହେଲା କେବଳ ମାନେ ଇଲେକ୍ଟ୍ରୋନିକ୍ସ ମେସିନ୍ଟା, ଆଉ ପେଡ଼ାଲ ଟାଇପ୍ର ଅଛି, ପେଡ଼ାଲ ଦ୍ୱାରା ମାନେ ଏଇ ଯେଉଁ ଆପଣ କଣ୍ଟ୍ରୋଲ ହିଁ କରିବେ। ତ ଏଇଟା ତାର ଦେଖାଉଥିଲେ ଟିକେ ଡେମୋ, ମୁଁ ବି ଟିକେ ଭିଡ଼ିଓ କରିକି ନେଇ ଆସିଥିଲି। ଭଲ ଲାଗୁଥିଲା, ବଟ୍ ମୋର ତ ଏମିତି ଯେଉଁ ଇଏ ବାଲା, ମାନେ ଗୋଡ଼ ଇଏ କରିକି ଚଲେଇବା ବାଲା, ସେଥିପାଇଁ ମୁଁ ଆଉ ଇଏ କରିନି। ପଛରେ ଦେଖିବା ଦିୱାଲି ବେଳକୁ କ'ଣ ଇଏ ହେଉଛି। ତାପରେ ଏଇଠି ଦେଖନ୍ତୁ, ୟା ପରେ ପରେ ମୁଁ ଆଉ ଭିଡ଼ିଓ ଇଏ କଲିନି, କାରଣ ରୁହିକି ସେତେବେଳକୁ ନିଦ ଆସିଲାଣି, ଗାଡ଼ିରେ ସେ ଶୋଇବା ଉପରକୁ ହେଲାଣି। ଆଉ ଏଇଠି ଆମେ ରିଟର୍ଣ୍ଣ ବି ପଳେଇ ଆସିଲୁ, ସିଲେଇ ଦୋକାନ ପରେ ପରେ ଘରକୁ ଆସିଗଲୁଣି। ଆଉ ବାଟରେ ମୁଁ ଆଉ ଭିଡ଼ିଓ କରିନଥିଲି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଗଲେ ରୁହିକି ଟିକେ ତାକୁ ଟିକେ ଧୁଆଧୁଇ କରିକି ପୋଛାପୋଛି କରିଦେବି, ତାପରେ ସିଏ ବି ଖାଇବ। ଖାଇ ପିଇ ସାରିଲା ପରେ ଯାଇକି ଆଉ ଯାହା ଇଏ ହେବ। ତ ଚାଲନ୍ତୁ, ମୁଁ ଏଇଠି ମୋ ଭିଡ଼ିଓଟା ବି ଭାବୁଛି କଣ୍ଟିନ୍ୟୁ ଆଉ କରିବିନି, କାରଣ ବେଶୀ ବଡ଼ ବି ହେବ। ତା ସହିତ ମୋତେ ଏଇନା ତା କଥା ବୁଝିକି ତାପରେ ନେକ୍ସଟ ଖାଇ ପିଇକି ଟିକେ ରେଷ୍ଟ ବି ନେବୁ ଆମେ, କାରଣ ସକାଳୁ ଭୋର 5ଟାରୁ ଉଠିକି ବି କାମ ଚାଲିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଯଦି ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ କେତିକି ମଇଁଷି ଆମର, ମାନେ ବାଟ ପୁରା କିଛି ନାହିଁ, ମଇଁଷି ମେଞ୍ଚେ ପଶିଛି। ସକାଳୁ ଏଇଠି ଆସିଥିଲା ଡୋଜର, ଟ୍ରାକ୍ଟର, ସିଏ ବି ସବୁ ମାଟି ଫାଟି ଏଇଠି ତାଡ଼ିକି ଇଏ କରିଦେଇ ଯାଇଛନ୍ତି। ମାନେ ଟିକେ ବାଟ ହେଲା ବେଳକୁ ପୁଣି ସେ ବାଟ ମାନେ କୋଉ ପଟେ ନାହିଁ କୋଉ ପଟେ ଗୋଟେ ଖଣ୍ଡିଆ ଖାବରା କରିକି ଅସନା ମସନା କରୁଛନ୍ତି। ତ ଏମିତି ଇଏ ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।
କେତେ।